600 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ରେଢ଼ାଖୋଲ ରଥଯାତ୍ରା ଐତିହ୍ୟ ପରମ୍ପରା ସହିତ ଜଡ଼ିତ ରହି ରଥଯାତ୍ରାର ରହିଛି ସ୍ୱତନ୍ତ୍ରତା। ପ୍ରଥମେ ଜଗନ୍ନାଥ ମନ୍ଦିରରୁ ପହଣ୍ଡି ଆରମ୍ଭ ହୋଇ ରଥସାହିରେ ଥିବା ଦୁଇ ରଥକୁ ଜଗନ୍ନାଥ ପ୍ରଭୁଙ୍କ ରଥାରୂଢ଼ କରାଯାଏ। ଏହାପରେ ରଥକୁ 2 ଦିନ ଧରି ଭକ୍ତମାନଙ୍କ ଦ୍ୱାରା ଟଣାଯାଇ ଯଦୁମଣି ପାଟଣାରେ ଥିବା ମାଉସୀ ମା ମନ୍ଦିରକୁ ଗଲା ପରେ ରଥରୁ ପୁଣି ପହଣ୍ଡି କରି ନିଆଯାଇଥାଏ। ଦୁଇ ରଥକୁ ଭକ୍ତମାନେ ଟାଣିବା ସହିତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବା ସହ ଆଧ୍ୟାତ୍ମିକ ପରିବେଶରେ ଭକ୍ତ ଓ ଭଗବାନଙ୍କ ମିଳନ ହୁଏ। ଏଠି କେବଳ ଘୋଷଯାତ୍ରା ପାଳନ ହୁଏନି, ପ୍ରକୃତି ସହିତ ଜଡ଼ିତ ହେବାର ସୁଯୋଗ ବି ମିଳିଥାଏ। ତିନି ଠାକୁରଙ୍କ ରୀତିନୀତି, ନୂଆ ଫଳମୂଳ, ଶସ୍ୟ ବିହନରେ କରାଯିବା ପରମ୍ପରା ନିଆରା। ସେହିଭଳି 20 ଦିନ ଧରି ଚାଲିଥିବା ଯାତ୍ରାରେ ବିଭିନ୍ନ ଗଛର ଫଳ ଓ ଚାରା ବିକ୍ରି ହୋଇଥାଏ। ଯାତ୍ରାକୁ ଆସିଥିବା ପ୍ରତ୍ୟେକଟି ବ୍ୟକ୍ତି ଚାରାଟିଏ ନେବାର ରହିଛି ପରମ୍ପରା। ଲୋକେ ମଧ୍ୟ ପ୍ରଭୁଙ୍କ ଦର୍ଶନ ଓ ଯାତ୍ରା ଦେଖିବା ସହିତ ଗଛଟିଏ ନେଇ ଘରେ ଲଗାଇବାକୁ ନିଜକୁ ଖୁସି ମଧ୍ୟ ଅନୁଭବ କରିଥାନ୍ତି। ରଥଯାତ୍ରାରେ ମିନାବଜାର ମଧ୍ୟ ଏକ ଆକର୍ଷଣୀୟ ରହିଥାଏ। ସମସ୍ତେ ପ୍ରଭୁଙ୍କ ଦର୍ଶନ ପରେ ପରିବାର ସମେତ ସମସ୍ତ ଜନସାଧାରଣ ଆସିଥିବା ଦୋଳିରେ ଖୁବ୍ ମଜା ନିଅନ୍ତି। ଘରୋଇ ସାମାନ, ଭଳିକି ଭଳି ଖେଳଣା ଇତ୍ୟାଦି କିଣିଥାନ୍ତି ଓ ଲୋକମାନଙ୍କ ଘରକରଣା ଜିନିଷ, ପିଲାଙ୍କ ପଢ଼ା ବହି, ଝିଅ ବାହା ପାଇଁ ଜିନିଷ, ଏମିତିକି ଝୁଣା, ଧୂପ, ଗୁଡ଼, ମହୁଠୁ ଆରମ୍ଭ କରି କଂସା ବାସନ ସବୁ ମିଳିଥାଏ। ଏଠାରେ କି ଧନୀ କି ଗରିବ ଧାଇଁ ଆସନ୍ତି ମେଳାକୁ। ରେଢ଼ାଖୋଲ ରଥଯାତ୍ରା ଆଉ ଏକ ଦୃଷ୍ଟିରୁ ଗୁରୁତ୍ୱ ବହନ କରେ। ସବୁଆଡ଼େ ଗୋଟିଏ ଦିନରେ ରଥଟଣା ଏବଂ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ 2 ଦିନ ଲେଖାଏଁ ପାଳନ ହୋଇଥାଏ ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରା, ଯାହାକି ରାଜା ରାଜୁଡ଼ା ଅମଳରୁ ଚାଲି ଆସିଛି ଓ ସ୍ଥାନୀୟ ପ୍ରଶାସନ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାରେ ତୁଳାଇ ଆସୁଛି। ଆସନ୍ତୁ ଦେଖିବା ରେଢ଼ାଖୋଲ ରଥଯାତ୍ରା।
ଯୋଉ ଚନ୍ଦନ ଫଳ ସେ ଆଜି ନୁହେଁ, ସେ ବୃନ୍ଦାବନରେ ମଧ୍ୟ ଫଳ ହେଉଥିଲା। ସେଇ ଫଳକୁ ଆଖିରେ ରଖି ଆପଣ ବୈଶାଖ ମାସ 21 ଦିନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ସ୍ୱାମୀ ତାଙ୍କର ଚଳନ୍ତ ପ୍ରତିମା ଆସି ନରେନ୍ଦ୍ର ପୋଖରୀରେ ସେ ସ୍ନାନ କରନ୍ତି ଏବଂ ତାଙ୍କର ତା ସହିତ।